ତାଲ ବାଜେ, ବୀଣା ବାଜେ, ବାଜେ ମୃଦଙ୍ଗ।
ତାଲ ବାଜେ, ବୀଣା ବାଜେ, ବାଜେ ମୃଦଙ୍ଗା।
पैजणाच्या तालवर नाचे श्रीरंग।
पैजणाच्या तालवर नाचे श्रीरंग।
ताल बजे, वीणा बजे, बाजे बांसुरी।
ताल बजे, वीणा बजे, बाजे बांसुरी।
पैजणच्या तालावर नाचे मुरारी।
पैजणाच्या तालवर नाचे मुरारी।
ताल बजे, वीणा बजे, बाजे चिपळी।
ताल बजे, वीणा बजे, बाजे चिपळी।
पैजणाच्या तालावर नाचे बनमाली।
पैजणाच्या तालवर नाचे बनमाली।
ताल बजे, वीणा बजे, बाजे टिपिरी।
ताल बाजे, वीणा बजे, बाजे टिपिरी।
पैजणच्या तालावर नाचे श्रीहरी।
पैजणाच्या तालवर नाचे श्रीहरी।
ताल बजे, वीणा बजे, बाजा हवाजा।
ताल बजे, वीणा बजे, बाजे हा बाजा।
पैजणाच्या तालवर नाचे विठुराजा।
पैजणाच्या तालवर नाचे विठुराजा।
ताल बजे, वीणा बजे, बाजे हा तबला।
ताल बाजे, वीणा बजे, बाजे हा तबला।
पैजणाच्या तालावर नाचे सावला।
पैजणाच्या तालवर नाचे सावला।
पैजणाच्या तालावर नाचे सावला।
पैजणाच्या तालवर नाचे सावला।
बोल वृंदावन बिहारी लाल की
जय।
सदगुरुनाथ महाराज की
जय।
पार्वती पतये, हर हर महादेव। ବାସ୍, ଟପିକ ଚାଲିଛି କରଣ ଏବଂ ଆତ୍ମା। ସାଧାରଣତଃ ମନୁଷ୍ୟ ଯେତେବେଳେ ବିଚାର କରୁନି, ବାସ୍ କରଣକୁ ହିଁ ଆତ୍ମା ଭାବୁଛି ଆଉ କରଣ ହିଁ ସବୁ କିଛି ଭାବୁଛି। ବାସ୍ ଏ କରଣ ପଛରେ ହିଁ ଆମେ ପଡୁଛୁ। କରଣକୁ ହିଁ ଗୋଟେ କହନ୍ତି ସ୍ଥୂଳ ଶରୀର, ଇଏ ମଧ୍ୟ କରଣ, ଇନଷ୍ଟ୍ରୁମେଣ୍ଟ। କରଣ ମାନେ ଇନଷ୍ଟ୍ରୁମେଣ୍ଟ। କରଣରୁ କରଣୀ ବି କୁହାଯାଏ, କରଣୀ है ନା? ଏ ରାଜମିସ୍ତ୍ରୀ ବେଳକୁ କାମ ଦିଏ ନା କରଣୀ, ଇନଷ୍ଟ୍ରୁମେଣ୍ଟ। ତ ସ୍ଥୂଳ ଶରୀର ଗୋଟେ କରଣ, ସେ କିନ୍ତୁ ଭୋଗର ଆୟତନ, ଏବଂ ସୂକ୍ଷ୍ମ ଶରୀର ମଧ୍ୟ କରଣ, ସେ ହଉଛି ଭୋଗର ସାଧନ। ଏବଂ ମୁଁ ଆପଣଙ୍କୁ କହୁନଥିଲି, ଯୋଉ ଇଞ୍ଜିନିୟରିଂ କଲେଜ ୟୁନିଭର୍ସିଟି ମୁଁ ଯାଇଥିଲି, ସେ ଜଣେ ପ୍ରଫେସର ଏଇଆ ପଚାରିଲେ, ସ୍ୱାମୀଜୀ, ଆଗ କାରଣ ଶରୀର କଣ? ମାନେ ଦେଖ, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀରର ଗୋଟିଏ କନସେପ୍ଟ ଆମର ଆସୁଛି, ଗୋଟେ ଶରୀର ହିଁ। କିନ୍ତୁ କାରଣ ଶରୀର ସେମିତିଆ କନସେପ୍ଟ ନାହିଁ। ଅବିଦ୍ୟାକୁ ହିଁ କାରଣ ଶରୀର କହନ୍ତି, ମାୟାକୁ ହିଁ କାରଣ ଶରୀର, ବାସନାକୁ ହିଁ କାରଣ ଶରୀର କହନ୍ତି। ଏ ଦିଟାର ଶରୀରର କାରଣ ଯୋଗୁଁ କାରଣ ଶରୀର କୁହାଗଲା। ଏବଂ କନସେପ୍ଟ ରଖିବା ଉଚିତ, ଇଏ ହେଉଛି ମାୟା ପ୍ରକୃତି। କେନ ଉପନିଷଦର ପ୍ରଶ୍ନ ହିଁ ବଡ ସୁନ୍ଦର। କେନେଷିତಂ ପତତି ପ୍ରେଷିତಂ ମନଃ। ମାନେ ଆପଣଙ୍କ ନା ମାଇଣ୍ଡରେ ପ୍ରବଚନ ଶୁଣିଲା ପରେ ଯଦି ଅନବରତ ବାକି ଯୋଉ ସମୟ ଶୁଣୁଛନ୍ତି ସବୁ 6:30ରୁ 7:30, ତାପରଠୁ ଷ୍ଟାର୍ଟିଂ ଯଦି ହଉଛି ଇର୍ଦ ଗିର୍ଦ ଯଦି ବୁଲୁଛି ଆପଣଙ୍କୁ, ଟୋଟାଲ ପ୍ରବଚନ ତ ବଢିଆ, ଆଉ ସ୍ପେସିଆଲି କି ଶ୍ଲୋକ, ଏବେ ଯେମିତି ଏବେ ଅହಂ ବ୍ରହ୍ମାସ୍ମି ଯଦି ବୁଲୁଛି, ଆଉ ପବିତ୍ର ମହା ଆମର ସେଇଦିନଠୁ, ଯୋଉ ଦିନଠୁ ବେଦାନ୍ତ ସାର ଅହମ ବ୍ରହ୍ମାସ୍ମି, ବାସ୍ ଷ୍ଟାର୍ଟିଂ ସେ। ଆଉ ମୁଁ ହରିଓମ କରୁଛି, ସିଏ ହରିଓମ ପରେ ହେଇଯାଉଛି, ଆଗ ଅହମ ବ୍ରହ୍ମାସ୍ମି। ଅପେକ୍ଷା ବି ହଉନି କି ମୋର ତତ୍ତ୍ୱମସି ପାଇଁ, କାରଣ ଅନୁଭବ ହଉଛି। ଏ ଯଦି ବାରମ୍ବାର ଅନୁଭବ କରିବା ନା, ଶବ୍ଦରେ କହୁଛେ, ତାକୁ ଅନୁଭବ କରିବା, ବାସ୍, that much. ତାହେଲେ ଯଦି ପ୍ରଶ୍ନଟା ଆସିବ, କେନେଷିତಂ ପତତି ପ୍ରେଷିତಂ ମନଃ, କେନ ପ୍ରାଣ ପ୍ରଥମ ପ୍ରୈତି ଯୁକ୍ତଃ, କେନ ବାଚା କେନେଷିତಂ ବାଚମିମಂ ବଦନ୍ତି, ଚକ୍ଷୁ ଶ୍ରୋତ୍ର କୌ ଦେବୋ ୟୁନକ୍ତି। ଶିଷ୍ୟ ପଚାରିଲା। ଆପଣ ଅର୍ଡରଟାକୁ ଦେଖନ୍ତୁ, ଅର୍ଡରରେ କଣ? ପ୍ରଥମେ ଅଛି ମନ, ତାପରେ ଅଛି ପ୍ରାଣ, ତାପରେ ଅଛି ବାଣୀ, ତାପରେ ଅଛି ଚକ୍ଷୁ, ତାପରେ ଅଛି ଶ୍ରୋତ୍ର। ମନ, ପ୍ରାଣ, ବାଣୀ, ଚକ୍ଷୁ, ଶ୍ରୋତ୍ର। ଉତ୍ତର ଯେତେବେଳେ ଦେଇ ଦଉଛନ୍ତି, ଚେଞ୍ଜ କରିଦଉଛନ୍ତି। ଶ୍ରୋତ୍ରସ୍ୟ ଶ୍ରୋତ୍ରಂ ମନସୋ ମନୋ ୟତ୍ ବାଚୋଃ ବାଚಂ ସୌ ପ୍ରାଣସ୍ୟ ପ୍ରାଣଃ ଚକ୍ଷୁଷଃ ଚକ୍ଷୁଃ ଇତି ମୁଚ୍ୟ ଧୀରାଃ ପ୍ରତ୍ୟାସ୍ମଲ୍ଲୋକାତ୍ ଅମୃତା ଭବନ୍ତି। ଗୋଟେକୁ ଛାଡୁନାହାନ୍ତି, କହୁଛନ୍ତି ସବୁ। ଯଦି ଛାଡ଼ି ଦିଅନ୍ତି ବି ଚ ଶବ୍ଦରେ ମେକଅପ୍ ହେଇଯାନ୍ତା। ଯଦି ଛାଡ଼ି ଦେଇଥାନ୍ତେ, ଔର ଶବ୍ଦରେ ମେକଅପ୍ ହେଇଥାନ୍ତା, ଏବେ କହିଦେଇଥାନ୍ତେ ଏଟସେଟ୍ରା, କିନ୍ତୁ ଛାଡ଼ି ନାହାନ୍ତି। ଷ୍ଟାର୍ଟିଂ କଣ ଥିଲା ପ୍ରଶ୍ନ? ମନ। ଆଚ୍ଛା, ଇଏ ମନ କାହିଁକି? ଶିଷ୍ୟ ଯେତେବେଳେ ପଚାରୁଛି, ମନକୁ ଇମ୍ପୋର୍ଟାଣ୍ଟ ଦେଇଛି, ତେଣୁ ମାଇଣ୍ଡ ହିଁ ସବୁ କିଛି ବଡ ମୁସ୍କିଲ କରୁଛି। ଏ ମନ କାହିଁକି ପ୍ରବଚନ ଶୁଣୁନୁ? ମନ। କାଲି ଜଣେ ଡିଭୋଟି ଫୋନ କଲେ, ସ୍ୱାମୀଜୀ ଏମିତି ସେମିତି, ହଁ ଏ ବହୁତ ବଢି ହଉ, ଆପଣଙ୍କ ଠାରୁ ଜ୍ଞାନ ପ୍ରାପ୍ତ କଲୁ, ଆପଣ ମୋର ପ୍ରଥମ ଗୁରୁ, ଓ ଓ ଓ ଓ ବହୁତ, ଆଉ ମତେ ତ ଶୁଣିବାକୁ ପଡିବ। ହଁ, ଶୁଣିଲା ପରେ ମୁଁ ଜଷ୍ଟ ଗୋଟେ ପଚାରିଲି, "Are you listening every day Kena Upanishad?" ସେଇ 40 ଜଣଙ୍କ ଭିତରେ ହଉଛ କି? ଦେଖ, ଷ୍ଟାର୍ଟିଂ ଯେତେବେଳେ ଓମ୍ ସହନା ଭବତୁ ମୁଁ କରୁଛି ନା, 6:31 30ରେ, ସେତେବେଳେ ମାତ୍ର 20 ଜଣ ଥାଉଛନ୍ତି। ତେଣୁ ଏ 20 ଜଣ ହିଁ ଶିଷ୍ୟ, ଷ୍ଟୁଡେଣ୍ଟ। ତାପରେ ସବୁ ଜଷ୍ଟ ଆସୁଛନ୍ତି, କ୍ୟାଫେଟେରିଆରେ ଯେମିତି ମଝିରେ ମଝିରେ, ସିନେମାରେ ଯେମିତି ସବୁ ଆସୁଛନ୍ତି, ସେମିତି ଆସୁଛନ୍ତି। ବାକି ତ ମୁଁ ଜଷ୍ଟ ପଚାରିଲି, "Are you listening Kena Upanishad?" ହଁ, ଓ ଯେତେବେଳେ ଟାଇମ୍ ଆପଣଙ୍କର ସବୁ ୟୁଟ୍ୟୁବରୁ ଆସୁଛି। ହଁ, ମୁଁ ଜାଣିଦେଲି how they speak. They can not tell lie also. "No, I don't listen." ସେ ଜାଣିଛନ୍ତି I don't ମାନେ ସ୍ୱାମୀଜୀ କଟ୍ କରିଦେବେ, ଆଉ ପସନ୍ଦ ହବନି, I can not be in his list. ଏ ଜଣ ମତେ ପଚାରନ୍ତି ନା, ଆପଣଙ୍କ ଲିଷ୍ଟରେ କେତେ ଜଣ ଅଛନ୍ତି ମାଇଣ୍ଡର ଲିଷ୍ଟ? ତେଣୁ ଏମିତି, ହଁ, ଆପଣଙ୍କର ସବୁ ସୁନ୍ଦରକାଣ୍ଡ ଆସୁଛି, ଆସୁଛି। ସୁନ୍ଦରକାଣ୍ଡ ତ ସେମିତି କିଛି ଏବେ ଆସୁନି, ଏବେ ଯେମିତି ଆସୁଥିବ। ସେ ଯାହା ହଉ, କହିବାର ବାହୁଲ୍ୟ। ଏ ମନ ହିଁ ଲାଷ୍ଟ କଣ ନା, ଓ ପୁତୁରାକୁ, ପୋତାକୁ, ନାତିକୁ, କ୍ଲାସ, ଇଏ ସିଏ। ଯଦି ମାଇଣ୍ଡ ଚାହିଁବ କି ନାଇଁ, ମୁଁ ଏଇ ଟାଇମଟା I will give strong. ତେଣୁ ମନକୁ ହିଁ ଡିଲ୍ କରିବାଟା ଡିଫିକଲ୍ଟ। ସେଥିପାଇଁ ଶିଷ୍ୟ ମନକୁ ନେଇକି ହିଁ ପ୍ରଶ୍ନ ପଚାରିଲା। କିନ୍ତୁ ଗୁରୁଙ୍କ ଦୃଷ୍ଟିରେ ସବୁ ସମାନ। ଗୁରୁଙ୍କ ଦୃଷ୍ଟିରେ ଉତ୍ତରଟା କଣ କହୁଛନ୍ତି ଦେଖ, ତୁମେ ଶ୍ରବଣକୁ ମହତ୍ଵ ଦଉଛ କି ନାହିଁ? ଶ୍ରୋତ୍ରସ୍ୟ ଶ୍ରୋତ୍ର ସର୍ବେଷୁ ସାଧନେଷୁ ସତ୍ସଙ୍ଗ ବୈ ଶ୍ରେଷ୍ଠ। ତମେ ଶ୍ରବଣକୁ ମହତ୍ଵ ଦଉଛ ନା ନାଇଁ? ତମର ମନ ନେଇକି ତମେ ପ୍ରଶ୍ନ ପଚାରିଲ। See the question, see the shlokas of Upanishad. Interesting ନା? ଶିଷ୍ୟ ମନକୁ ନେଇକି କଲା। Mind is vital for him. ମନ, mind is responsibility for him. ତେଣୁ ମନକୁ ନେଇକି କଲା। କିନ୍ତୁ ଗୁରୁ ଉତ୍ତର କେମିତି ଦଉଛନ୍ତି? ଶ୍ରୋତ୍ରସ୍ୟ। ଅର୍ଥ କଣ ହେଲା? ଠିକ ଅଛି, ମାଇଣ୍ଡ ତ ହବ, ତମେ ମାଇଣ୍ଡକୁ ବନ୍ଦ କରିପାରିବ, ଡ୍ୟାମ୍ କରିବ, କଣ ବନ୍ଦ ହଉଛି କି ନା? You only control, then again ପାଣି ବାହାରିବ। ମନର ବୃତ୍ତିକୁ ତମେ ବନ୍ଦ କରିପାରିବ, ସେ ବୃତ୍ତିକୁ ତମେ କଣ୍ଟ୍ରୋଲ କରି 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 ଅଲଗା ଯେମିତି ହେଲେ ସେଇ ଆତ୍ମତତ୍ତ୍ୱରେ ବି ପକେଇବ। ବ୍ୟବହାରରେ ମଧ୍ୟ ବାଧିତ ବୃତ୍ତି, ଜ୍ଞାନ ହେଇଗଲା ପରେ ବାଧିତ ବୃତ୍ତି ବି ରହିବ।
କେବଳ ବୃତ୍ତି ମିଥ୍ୟା, ମନ ମିଥ୍ୟା, ଜଗତ ମିଥ୍ୟା ବୋଲି ଜାଣିବ, କିନ୍ତୁ ମନଟା ରହିବ ସାଥିରେ, ଭାବନାଟା ରହିବ। ଆକାଶ ନୀଳିମା ଭୁଲ ଧାରଣା ଥିଲା, ଜ୍ଞାନ ହେଇଗଲା ପରେ ମଧ୍ୟ ସେ ଗୋଟେ ରହିବ। ଜାଣି ବାଧିତ ବୃତ୍ତି କହନ୍ତି। ଆକାଶ ନୀଳିମା ନୁହଁ, କିନ୍ତୁ ବ୍ୟବହାରରେ କରାଯାଏ। ସେମିତି ସେ କହିଲେ ମନ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତମେ କଣ ଶ୍ରବଣ କରୁଛ କି ନାହିଁ? Are you listening? Are you a student? କାହା ସହିତ ବି କଥାବାର୍ତ୍ତା ହେଲାନି, are you listening? କେତେ ଜଣ କହିବେ ଯେ ଆପଣଙ୍କର ମୋ ସେଇ ନେଟୱାର୍କ ଚାଲୁନି, ଇଏ ଚାଲୁନି, ସିଏ ଚାଲୁନି, ଓ କନେକ୍ଟ ଦିବ୍ୟ ଜ୍ଞାନ ସହିତ କଲା ବେଳକୁ ଚାଲୁନି, ଆପଣଙ୍କର ତ ଜୁମ୍ରେ ଚାଲୁନି, ଏସବୁ। Are you listening daily? ଶ୍ରୋତ୍ରସ୍ୟ ଶ୍ରୋତ୍ରମ, ଦେଖନ୍ତୁ କେତେ ମହତ୍ଵ ଦେଇଛନ୍ତି। ତାପରେ ଆଉ ଗୋଟେ ପଏଣ୍ଟ ହଉଛି, ଏଇ ଯୋଉ ପାଞ୍ଚଟା ଜିନିଷ ତମ ଦୃଷ୍ଟିରୁ କୋଉଟା ଉପରୁ ଉପରୁ ଥିବ, ଆମ ଦୃଷ୍ଟିରୁ ସବୁ ସମାନ, କାରଣ ସବୁ ଅନ୍ତଃକରଣ। ତମର ଯଦି ମନଟା ଫୋକସ୍, ତମର ଡିରେକ୍ସନ, ତମର ଆଟେନସନ ଚେତନା ଆଡ଼କୁ ଯାଇଥିବ, ତାହେଲେ ଏସବୁ ସମାନ, ଫରକ ପଡ଼ିବ। ଜଣେ ପିତାଜୀ, ସେ ଆଚାର୍ଯ୍ୟ ଅଛନ୍ତି, ସେ ଟିଚର, ଏବଂ ତାଙ୍କ ସହିତ 5-6 ଜଣ ପାଠ ପଢୁଛନ୍ତି। ବାସ୍, ଟିଚର ଦୃଷ୍ଟିରୁ ସେ ପୁଅ ବି ସମାନ। ଏମିତି ପୁଅ is a special, no, you are also one of them. ହେଲା, ଉତ୍ତରଟା ହେଲା ଶ୍ରୋତ୍ରସ୍ୟ ଶ୍ରୋତ୍ରମ ମାନସ। ଆଚ୍ଛା, ଦେନ୍ ଜାଣି ବୁଝିକି ଚେଞ୍ଜ କରିଦେଲେ 3 ନମ୍ବରରେ। କଣ ପ୍ରଥମେ ଦେଇଥିଲେ? କାନ, ହଁ, ତାପରେ ମନ, ତାପରେ ବାଣୀ, ତାପରେ ପ୍ରାଣ, ତାପରେ ଚକ୍ଷୁ, ଲାଷ୍ଟରେ ଏ ଲାଷ୍ଟରେ ବର୍ତ୍ତମାନ ଫାଷ୍ଟ ନେଇ ଆସିଲେ ନ ତତ୍ର ଚକ୍ଷୁର୍ଗଚ୍ଛତି। ଆଚ୍ଛା, ଆମେ ଶୁଣୁଛୁ 1 ଘଣ୍ଟା, ବା ଯଦି ଟ୍ରେନିଂ ଦୃଷ୍ଟିରୁ ଯୋଉ ଗୁରୁ ବହୁତ ଦୟାଳୁ, 4-5ଟା କ୍ଲାସ ନେବେ। ତାପରେ ଆମମାନଙ୍କର ଜଗତର ଅନୁଭବ କେମିତି ହଉଛି ଦେଖିବା ନା। ତେଣୁ ସେ ନ ତତ୍ର ଚକ୍ଷୁ ଗଚ୍ଛତି, ଚକ୍ଷୁଟାକୁ ନେଇ ଆସିଲେ। ଦେଖୁଛନ୍ତି ଶ୍ଲୋକର ଗଠନଟା କେମିତିଆ? ଏମିତି ତ ଅର୍ଥ ଆମେ ଦେଖିଥିଲେ, ମୁଁ ଡ୍ରାମାଟିକ ଷ୍ଟାଇଲରେ କହିଥିଲି। ସମ୍ଭବତଃ ଯିଏ ଅନୁଭବ କଲା ଶ୍ରୋତସ୍ୟ ଶ୍ରୋତମ, ସିଏ କଣ୍ଟେମ୍ପଲେସନରେ ରହିଗଲା। ଦେନ୍ ଆଉ କେତେ ଜଣ ଚାଲି ବି ଗଲେ। ଆଉ ଯିଏ ଅନୁଭବ କରିପାରିଲେନି, ସେ କହିଲେ ଆମେ ଦେଖିବା ପାଇଁ ଚାହୁଁଛୁ, I want to see God. Then କହିଲେ ଆରେ ବାବା, ଆରେ ପଗଲେ, ଆରେ ପଗଲି, କଣ ନ ତତ୍ର ଚକ୍ଷୁର୍ଗଚ୍ଛତି। ଚକ୍ଷୁ ଆଗ କହିଦେଲେ, ତାପରେ ବାଣୀ କହିଦେଲେ, ତାପରେ ମନ କହିଦେଲେ, ନ ବିଦ୍ମହ ନ ବିଜାନିମହ, ଫିର ଆଉ ପ୍ରାଣ ଆଦି ସବୁ ଶବ୍ଦ କହିନାହାନ୍ତି, କିନ୍ତୁ କହିଲେ ଜାଣି ହବନି, ଜଣେଇ ବି ହବନି। ଏମିତି ନାହିଁ କି ମୁଁ ଇନଷ୍ଟ୍ରକ୍ସନ ଜଣେଇ ବି ଦେବି, ବହୁତ ମୁସ୍କିଲ। କାରଣ ତତ୍ ବିଦିତାତ ଅଥ ଅବିଦିତାତ ଅଧି, ବିଦିତ और ଅବିଦିତରୁ ପରେ ସେ ତାହେଲେ ମୁସ୍କିଲ ହେଇଗଲା। ଶିଷ୍ୟ କହିବାକୁ ବଡ ମୁସ୍କିଲ ହେଇଗଲା। ଆପଣ ଜାଣି ବି ନାହାନ୍ତି, ବୁଦ୍ଧି ଦ୍ଵାରା କହୁଛନ୍ତି, ମନ ବି ଜାଣି ପାରୁନାହାନ୍ତି। ହଁ, ନ ମନ ଜାଣିପାରିବନି, ନ ମନଃ ନ ବିଦ୍ମହ, ସେ ନ ଅବିଜାନିମ, ଆପଣ ଜଣେଇ ବି ପାରିବେନି। ତାହେଲେ କଣ କରିବା? ଆପଣ କହୁଛନ୍ତି ବେଦ ବିଦିତ ଅବିଦିତ ନୟନ ନୋନ୍ ଆଣ୍ଡ ଅନନୋନ୍ ରୁ ପରେ ମଧ୍ୟ, ତାହେଲେ ଆମେ ପଳେଇ ଯିବୁ କି? ନାଇଁ ନାଇଁ ନାଇଁ, ଗୋଟେ ମେଥଡ ଅଛି। ଇତି ଶୁଶ୍ରୁମ, ଏଇ ଯୋଉ ବିଦିତ ଅବିଦିତରୁ ପରେ ଯୋଉ ସର୍ବାନ୍ତର ଆତ୍ମା ବିଷୟରେ ଯାହା ମୁଁ ଶୁଣିଥିଲି ମୋ ଗୁରୁଙ୍କ ଠାରୁ, ସେଇଟା ମୁଁ I can communicate. ଏ ହଉଛି ଗୁରୁ ପରମ୍ପରା, କୌଣସି ସ୍ୱତନ୍ତ୍ରତା ନାହିଁ, ସେଇଟା ମୁଁ କମ୍ୟୁନିକେଟ କରିଦିଏ। ବା ଆଉ ଗୋଟେ ମେଥଡ କହୁଛନ୍ତି, ମନେ ଅଛି ନା? ମୁଁ 6ଟା ପ୍ରମାଣ କହିଥିଲି। କହୁଛନ୍ତି ଇତି ଶୁଶ୍ରୁମ ପୂର୍ବେଷାମ ମାନେ ଶବ୍ଦ ପ୍ରମାଣ ମାନ, ଶବ୍ଦ ପ୍ରମାଣ, ନିଗମ ପ୍ରମାଣ, ବେଦ ପ୍ରମାଣ, ସ୍ୱତଃ ପ୍ରମାଣମ ପରତଃ ପ୍ରମାଣମ, ଏଇଟା ଦେଖାଉଛନ୍ତି। ବାକି ପ୍ରତ୍ୟକ୍ଷ ଦ୍ୱାରା ନ ତତ୍ର ଚକ୍ଷୁ ଗଚ୍ଛତି ପ୍ରତ୍ୟକ୍ଷ, ଫିର ମନ ମାନେ ଅନୁମାନ, ଅର୍ଥାପତ୍ତି, ଉପମାନ, ଅନୁପଲବ୍ଧି, ଏସବୁ କୌଣସି ପ୍ରମାଣ ଦ୍ୱାରା ଜାଣି ହେବନି ଆତ୍ମା। ଇଏ କେବଳ ଶବ୍ଦ ପ୍ରମାଣ, ନିଗମ ପ୍ରମାଣ ଦ୍ୱାରା ଜାଣିବ। ତାପରେ ଏଗେନ୍ ବର୍ତ୍ତମାନ 4, 5, 6, 7, 8, ଏଇ ଯୋଉ ପାଞ୍ଚଟା ଶ୍ଲୋକ 4, 5, 6, 7, 8ରେ ଏଇ ଯୋଉ ଇନଷ୍ଟ୍ରୁମେଣ୍ଟ କଥା ଶିଷ୍ୟ ବି ପଚାରିଥିଲା ନମ୍ବର 1ରେ, और ନମ୍ବର 2ରେ ଉତ୍ତର ଦେଇଛନ୍ତି, ନମ୍ବର 3ରେ ମଧ୍ୟ ଦେଇଛନ୍ତି, ସେଟାକୁ ସେପାରେଟ ଗୋଟିଏ ଗୋଟିଏ ଦଉଛନ୍ତି। 4 ନମ୍ବରରେ ବାଣୀ, 5 ନମ୍ବରରେ ମନ, 6 ନମ୍ବରରେ ଚକ୍ଷୁ, 7 ନମ୍ବରରେ କାନ ଶ୍ରୋତ୍ର, ଏଣ୍ଡ 8 ନମ୍ବରରେ ପ୍ରାଣ। ଦେଖୁଛନ୍ତି ଶୈଳୀ କେମିତି? ପାଞ୍ଚଟା କରଣରୁ ଷ୍ଟାର୍ଟ ହେଇଥିଲା, ସେ ଛାଡି ନାହାନ୍ତି କିଛି, ଏଠି କହୁଛନ୍ତି। ଆଚ୍ଛା, ଶ୍ଲୋକର ଗଠନ ମଧ୍ୟ ଶୈଳୀ ସୁନ୍ଦର, ସେମିତିଆ ଷ୍ଟାଇଲ, ଅନୁପ୍ରାସ ତଳେ ଅଛି। ତଦେବ ବ୍ରହ୍ମ ତ୍ୱಂ ବିଦ୍ଧି, ତଦେବ ବ୍ରହ୍ମ ତ୍ୱಂ ବିଦ୍ଧି, ସେଇ ବ୍ରହ୍ମ, ଦିଟା ଅର୍ଥ ଏହାକୁ, ତାକୁ ହିଁ ବ୍ରହ୍ମ କହନ୍ତି। ତୁମେ ଜାଣ, ନମ୍ବର 1, ତ୍ୱಂ ବିଦ୍ଧି ତୁମେ ଜାଣ। ସେଇ ଯୋଉ ବ୍ରହ୍ମ, କିଏ ବ୍ରହ୍ମ ତା ଉପରେ ଅଛି କଣ? ୟଦବାଚା ଅନଭ୍ୟୁଦିତମ, ଯାହାକୁ ବାଣୀ ଦ୍ୱାରା ଅଭିବ୍ୟକ୍ତି କରିହବନି, ବାଣୀ କହିହବନି, ବାଣୀ ଦ୍ୱାରା ପ୍ରକାଶ କରିହବନି, ଅର୍ଥାତ୍ ବାଣୀ ଫେଲ୍ସ। କିନ୍ତୁ ୟେନ ବାକ୍ ଅଭ୍ୟୁଦତେ, ଯାହା ଦ୍ୱାରା ବାଣୀ ଅଭିବ୍ୟକ୍ତି ହୁଏ। ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକମ ନେମାତ୍ ବିଦ୍ୟୁતો ଭାନ୍ତି କୁତୋୟମ ଅଗ୍ନି ତମେବ ଭାନ୍ତ ମନୁଭାତି ସର୍ବಂ ତସ୍ୟ ଭାଷା ସର୍ବମିଦಂ ବିଭାତି। ତାକୁ ସୂର୍ଯ୍ୟ, ଚନ୍ଦ୍ର, ତାରା, ଅଗ୍ନି, ବିଦ୍ୟୁତ କିଛି ହେଲେ ପ୍ରକାଶିତ କରିପାରିବେନି, ଯାହାଦ୍ୱାରା ଏମାନେ ସବୁ ପ୍ରକାଶିତ ହଉଛନ୍ତି, ତାକୁ ହିଁ ବ୍ରହ୍ମ ଜାଣ। ତଦେବ ବ୍ରହ୍ମତ୍ୱମ। ସେକେଣ୍ଡ ଅର୍ଥ କଣ? ତ୍ୱಂ ତଦେବ ବ୍ରହ୍ମ, ଯେମିତି ତତ୍ତ୍ୱମସୀ ନା, ତତ୍ତ୍ୱମସୀର ଇଏ ଛୋଟା ଭାଇ, ସେଇ ଯୋଉ ତଦେବ ବ୍ରହ୍ମ ତ୍ୱମ, ଆଉ ଟିକେ ଯୋଡି କହିଲେ ବିଧି ଜାଣ। ତତ୍ତ୍ୱମସୀରେ ସେମିତି ବିଧି ନାହିଁ, ଏଠି କହୁଛନ୍ତି ବିଧି ଜାଣ। ଇଣ୍ଟରେଷ୍ଟିଂ। ତ ଇଏ ହଉଛି। ଆଚ୍ଛା, ଦେନ୍ ପାୱାରଫୁଲ ଥିଲା କଣ? ନ ଇଦମ ୟଦିଦମ ଉପାସତେ। ଇଦମ, ଏଠି ଦିଟା ଶବ୍ଦ ହେଲା। ଇଦମ, ଯାହାକୁ ତମେ ଇଦମ କହିବନି, ଯାହାକୁ ତମେ ଉପାସନା କରୁଛ ଇଦମ, ସେଇଟା ବ୍ରହ୍ମ ନୁହେଁ। କାରଣ ଇଦମ ହେଇଗଲା ମାନେ ମୋ ଠାରୁ ଅଲଗା ହେଇଗଲା। ଇଏ କଣ? ଇଦମ, ଦିସ୍, ଯାହା ଇଦମ ମାନେ ଦୃଶ୍ୟ। ତ ଯୋଉ ଉପାସନା ତମେ କରୁଛ, जो निर्गुण निराकार वो ଦୃଶ୍ୟମ नहीं। ନିର୍ଗୁଣ ନିରାକାର ଦୃଶ୍ୟମ ହେଇପାରେ ନା। ସଗୁଣ ନିରାକାର ଈଶ୍ୱର, ସିଏ ମଧ୍ୟ ଦୃଶ୍ୟମ ନୁହଁ, କିନ୍ତୁ ସେ ଯେତେବେଳେ ଅବତାର ନେଇଯାଉଛନ୍ତି ଦୃଶ୍ୟ। ଆଚ୍ଛା, ସଗୁଣ ନିରାକାର ଯୋଉ ଈଶ୍ୱର, ସତ୍ୱଗୁଣ, ରଜଗୁଣ, ତମଗୁଣ, ବାସ୍ ଗୁଣରେ ସଂଶ୍ଳିଷ୍ଟ ହେଇଗଲେ, ଚେତନା ଦୃଷ୍ଟିରୁ, ବ୍ରହ୍ମ ଦୃଷ୍ଟିରୁ, ନିର୍ଗୁଣ ନିରାକାର ଦୃଷ୍ଟିରୁ ତଳେ ହେଇଗଲେ। ସେ ତ ଈଶ୍ୱରକୁ ବ୍ରହ୍ମର ସେକେଣ୍ଡ ଷ୍ଟେଜ କହନ୍ତି। ଈଶ୍ୱର ଯଦି ନମ୍ବର 1 କହିବେ ତ ବା ଈଶ୍ୱରକୁ ଯଦି ଜିରୋ ଫିଗର କରିବେ, ଈଶ୍ୱର ଏ ବ୍ରହ୍ମକୁ ଜିରୋ ଫିଗର କରିବେ, ଦେନ୍ ଈଶ୍ୱର ଏକ ହେଇଯିବ। କାରଣ ବ୍ରହ୍ମ ପ୍ଲସ ମାୟା is equal to ଈଶ୍ୱର। ତୁମେ ଯୋଉ ଆକୁ ଯୋଉ ଉପାସନା କରୁଛ, ଇଏ ନିର୍ଗୁଣ ନିରାକାର ନୁହଁ, କାରଣ ନିର୍ଗୁଣ ନିରାକାରକୁ ଉପାସନା ହିଁ କରିପାରିବନି। ନିର୍ଗୁଣ ନିରାକାରକୁ ତୁମେ ଉପାସନା କରିପାରିବନି। ତୁମେ ଯାହାକୁ ଉପାସନା କରୁଛ, ଆଉ ସେ ଇଦମ ହବ ତେବେ ଯାଇକି ଉପାସନା କରିପାରିବ। ଇଦମ ମାନେ ସାମ୍ନାରେ ରଖିବାକୁ ପଡୁଛି, ମୂର୍ତ୍ତି ପୂଜା କରୁଛ, ଇଦମ ନେଦମ ୟଦିଦମ ଉପାସତେ, ୟଦ ଯାହାକୁ ତୁମେ ଉପାସନା କରୁଛ ସିଏ ବ୍ରହ୍ମ ନୁହଁ। ଉପାସନା ପାଇଁ ଠିକ ଅଛି, ଠିକ।
ଏତିକି କହିଲେ। ବର୍ତ୍ତମାନ ଆମେ ନେକ୍ସଟ ଶ୍ଲୋକ ଯିବା, 5 ନମ୍ବର, ମନ ବିଷୟରେ କହୁଛନ୍ତି, ପଢିବା ମନ। ୟନ୍ମନସା ନ ମନୁତେ।
यन्मनसा न मनुते।
येनाहुर्मनोमतम्।
येनाहुर्मनोमतम्।
ତଦେବ ବ୍ରହ୍ମ ତ୍ୱं ବିଦ୍ଧି।
तदेव ब्रह्म त्वं विद्धि।
ନେଦं यदिदमुपासते।
नेदं यदिदमुपासते।
यन्मनसा न मनुते ଅର୍ଥାତ୍ what one cannot feel with mind। ମନ ଦ୍ୱାରା ମନ ମନୁତେ ମାନେ ମନୁତେ ଅନେନ ଇତି ମନଃ, ଯାହା ଦ୍ୱାରା ଭାବନା କରାଯାଏ, ମନନ କରାଯାଏ, ତାକୁ ମନ କହନ୍ତି। ୟନ୍ମନସା ନ ମନୁତେ, ଶବ୍ଦ ଗୁଡ଼ା କିତନା ସୁନ୍ଦର ଷ୍ଟାଇଲର ଅଛି। ୟନ୍ମନସା ନ ମନୁତେ ୟେନାରୁହୁର୍ମନୋମତମ୍, ମନ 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 ଏମିତିଆ ଶବ୍ଦ। ମନସା ଏକ, ମନୁତେ ଦୁଇ, ୟେନ ନ ଆସିଲା, ମନୋ ଫିର ତିନି, ଚାରି ହେଇଗଲା, ଫିର ମତମ ପାଞ୍ଚ। କ୍ଲିୟର? ଆଚ୍ଛା, ଆପଣ ଶବ୍ଦକୁ ଧ୍ୟାନ ଦଉଛନ୍ତି। ସେଇଠି ବାଣୀ ୟଦବାଚା ଅନଭ୍ୟୁଦ୍ୟତେ, ଅଭ୍ୟୁଦତେ କୁହାଗଲା। ଅଭ୍ୟୁଦତେ, ଅଭ୍ୟୁଦତେ ପ୍ରକାଶ ହେବା, ବାହାରିବା, ବାଣୀ ଦ୍ୱାରା ପ୍ରକାଶ। ଏଇଟା କିନ୍ତୁ ନାହିଁ। ଏଇଠି ଶବ୍ଦ କଣ ହେଲା? ମନ ମତମ। ମତମ ମାନେ କଣ? ଯାହା ଦ୍ୱାରା ଚିନ୍ତନ କରାଯାଏ। ମତମ ମାନେ ଚିନ୍ତନ କରିବା, ବିଚାର କରିବା। କାରଣ ବାଣୀର ସାର୍ଥକତା ହବ ଯେବେ ସେ କହିବ। ଦେଖନ୍ତୁ, ପରା, ପଶ୍ୟନ୍ତି, ମଧ୍ୟମା ଏବଂ ବୈଖରୀ। ଯେପର୍ଯ୍ୟନ୍ତ ବୈଖରୀରେ ଆସିନି ସେ ବାଣୀ ହବନି। ସେଥିପାଇଁ ଆପଣଙ୍କ କଣ୍ଠ ପର୍ଯ୍ୟନ୍ତ ଥିବ, ଯଦି ନ କହିବେ ବଢିଆ ବଞ୍ଚିଗଲେ। ଯଦି କୋଉ ବାଣୀ କହିକି ଲୋକଙ୍କୁ ଆପଣ ଦୁଃଖ ଦଉଛନ୍ତି, ତାହେଲେ ମୌନ ହଉଛି ବେଟର। ଆଉ ଯଦି ବାଣୀ କହିକି କାହାକୁ ଉପକାର କରାଯାଉଛି, ଦେନ୍ ବାଣୀ is better ଦେନ୍ ମୌନ। ଏ ନାରାୟଣ, କ୍ଲିୟର? ଏଣୁ ଆପଣ ବ୍ୟବହାର କଲା ବେଳକୁ ଭାବିବେ କି ଏ ବାଣୀ ଦ୍ୱାରା ମୋର ତାର କଣ ନୁକସାନ ହଉଛି, କଣ ଫାଇଦା ହଉଛି। ଆପଣ କିଛି କହିଦେଲେ ନୁକସାନ ହେଇଗଲା ଆପଣଙ୍କର ବି, ତାର ବି, ଆପଣଙ୍କର ବି ନୁକସାନ ହଉଛି, ଆପଣ ଜାଣିପାରୁନାହାନ୍ତି। ଜଣେ ମନୁଷ୍ୟ ଯଦି କଣ କହିଦେଇଛି ଆଉ ଜଣେ ସେ ରିଆକ୍ସନ କରିବେ, ଆପଣ କହିବାଟା ସେଟାକୁ ଧ୍ୟାନ ଦେଇନାହାନ୍ତି, ସିଏ ଯୋଉ କହିଦେଇଛି, ରିଆକ୍ସନ କରିଦେଇଛି, ସେଟା ଜିନ୍ଦଗି ଭର ରହିବ। ଉଦାହରଣ ସ୍ୱରୂପ ଆପଣ କୌଣସି ଗୋଟେ ବାହାଘର ବା କୌଣସି ଗୋଟେ ଫଙ୍କସନଟେ ହଉଛି, ସେ ଫଙ୍କସନରେ ଆପଣ ଦେଲେ, ସେ ଜଷ୍ଟ ଗୋଟେ ଶବ୍ଦଟେ କହିଲେ, ଆଚ୍ଛା ଯାହା ହଉ ତୁ ଧନୀ ଭଳିଆ ଦେଲୁ ତ। ଆଉ ସିଏ ଖୁସି କହିଲେ କି ଧନୀ ଧନୀ ଭଳିଆ ତୁମେ ବହୁତ ବଡ କାମଟି କଲ। ଆଉ ଇଏ ଲୋକ ହଇରାଣ ହେଇଗଲା, କିଏ ଯିଏ ଦଉଥିଲା, କଣ ଧନୀ ଭଳିଆ ଦେଲୁ ତ, ତାମାନେ ମୁଁ ଧନୀ ଧନୀ ନୁହଁ। ଧନୀ ଭଳିଆ ଦଉଛ ତ, ତାମାନେ ମୁଁ ଏଇ ଯୋଉ ଧନୀ ଭଳିଆ ଲୋକଙ୍କୁ ଖର୍ଚ୍ଚ କରୁଛି ଏଇ ପ୍ରୋଗ୍ରାମରେ, ଏଇଟା ସେ କହିବା ପାଇଁ ଚାହୁଁଛି। ତାପରେ ମତେ ଇଏ କରୁଛି, ବ୍ୟଙ୍ଗ କରୁଛି, ମୁଁ ଧନୀ ଭଳିଆ। ଆଉ ମୁସ୍କିଲ, ଆରେ ଦେଲ ତମେ, ତମେ କହିଲେ ଯାଅ ଏଇଟା ନିଅ, ଶାଢୀଟେ ନିଅ, ଡ୍ରେସଟେ ନିଅ, ଯାହା କିଛି ହବ। ସିଏ ଯୋଉ ଶବ୍ଦଟି କହିଲା ମୁସ୍କିଲ, ଏ ଶବ୍ଦଟା କଣ ହେଲା, ଆକୁ ହଇରାଣ କଲା ଯାହାକୁ କୁହାଗଲା। ଆଉ ଯାହାକୁ କୁହାଗଲା ସେଇ ନେକ୍ସଟ ଡେ ରୁ ସେ ହରିଓମ କଲାନି। ହରିଓମ କଲାନି ମାନେ ୱିଶ କଲାନି। ଆଉ ଯେତେବେଳେ ୱିଶ କଲାନି, କହିଲ ଏ ୱିଶ କାହିଁ କରୁନି, ସବୁଦିନ ତ କରୁଥିଲା, ୱିଶ କାହିଁ କରୁନି? ତାମାନେ ସେ ଭାବିବ, ଭାବିବ ତ ନା, ବେଦାନ୍ତକୁ ବିଚାର କରିବନି କିନ୍ତୁ ବ୍ୟବହାରରେ ତ ବିଚାର କରିବ, ଭାବିବ କଣ କହିବ, ଆଚ୍ଛା ମୁଁ ଯୋଉ କହିଦେଇଥିଲି ତାକୁ ଧନୀ ଭଳିଆ ଦଉଛ, ସେଇଟା ଅସୁବିଧା ହେଲା କି? ଆଉ ମୁସ୍କିଲ, ଆକୁ ନିଦ ହଉନି। ହଉଛି 3 ଦିନ ହେଲାଣି ତାର ହିଁ ଖାଉଛି ସିଏ, ବର୍ତ୍ତମାନ ମୋ କଥାବାର୍ତ୍ତା ହଉନି, ତାରି ହୋଟେଲରେ ରହୁଛି। ଦେନ୍ କେତେ ମୁଁ ବର୍ତ୍ତମାନ ଛାଡ଼ିଦେବା ଉଚିତ, ବର୍ତ୍ତମାନ ପଳେଇଯିବା ଉଚିତ। ଆରେ ବାବା, ମେହେନ୍ଦି ହେଇଛି, ରସମ ଚାଲିଛି, ବର୍ତ୍ତମାନ ତ ବାହାଘର ହେଇନି। ଆମର ଏଠି ପଞ୍ଜାବରେ ନା ଆନନ୍ଦ କାରଜ କହନ୍ତି। ବଡ଼ା ସର୍ଟକଟରେ, ବଡ଼ା ସିଷ୍ଟମେଟିକ ଲୋକ, ବହୁତ ଫଟାଫଟ ହେଇଯାଏ। ଶିଖ ଧର୍ମରେ ଯାଆନ୍ତି, ସେଇଟା ଆନନ୍ଦ କାରଜ। ଆନନ୍ଦ କାରଜ ଯାଉ ଶବ୍ଦଟା ତ ବଢିଆ। ତ ବର୍ତ୍ତମାନ ସିଏ ବହୁତ କିଛି ଭାବିବ କି ନା, ଉହା ପୋହ ବିଚକ୍ଷଣା ମନେ ଅଛି? ଉହା ପୋହ ମାନେ ଏପଟେ ସେପଟେ ବିଚାର କରିବ ସେ, ବେଦାନ୍ତ ବିଷୟରେ ନୁହଁ। ମୁଁ ଯିବି କି ରହିବି, ମୁଁ ଅପମାନ କରିବି କି କରିଦେଇଛି, ଇଏ ହେଲା, ମୁଁ ଯାଇ କ୍ଷମା ମାଗିବି କି କଣ, କାହିଁକି ବର୍ତ୍ତମାନ ମୁଁ କାହିଁ ମାଗିବି, ତା ପାଖରେ ଟାଇମ ନାହିଁ, ବ୍ୟସ୍ତ ଅଛି, ପରେ ସେ ଆଉଥରେ ଆସିବ, କେତେ କଣ। ଆଜ୍ଞା, ବର୍ତ୍ତମାନ ତ ଆରାମରେ ଥିଲ, ଖାଇ ପିଇକି ରହୁଥିଲ, କଣ ଗୋଟେ ଶବ୍ଦଟା କହିଲେ ଯେ ହଇରାଣ ହେଲ। ଆଜ୍ଞା, ସମସ୍ତେ ଆମେ ସେୟା କରୁଛୁ। ତେଣୁ ଧ୍ୟାନ ରଖିବା ହଉଛି ଯେତିକି ଆବଶ୍ୟକ ସେତିକି। ତେଣୁ ବାଣୀ ପାଇଁ କହିଲେ ଅଭ୍ୟୁଦତେ, କିନ୍ତୁ ମନ ପାଇଁ କହିଲେ ମତମ। ଶବ୍ଦ ଦେଖନ୍ତୁ, କାରଣ ମନରେ ବିଚାର କରାଯାଏ। ୟନ୍ମନସା ନ ମନୁତେ ୟେନାର୍ହୁର୍ମନୋ ମତମ ତଦେବ ବ୍ରହ୍ମ ତ୍ୱಂ ବିଦ୍ଧି ନେଦಂ ୟଦିଦମୁପାସତେ। ମନ ଜାଣିପାରିବି। ମୁଁ କହିଥିଲି କାହାଣୀ, ପୂର୍ବ କାଳରେ ନା ଇଂରେଜ ଶାସନ ବେଳକୁ ଗୋଟେ ଗାଁରେ ଚୌକିଦାର କରନ୍ତି ଏବଂ ବଡ ବଡ ସବୁ ଲଣ୍ଠନ ଦିଅନ୍ତି। ସେ ଲଣ୍ଠନରେ କଣ ପ୍ରୋବ୍ଲେମ ହୁଏ? ତେଲ ପ୍ରୋବ୍ଲେମ, ଦେନ୍ ବୁଝିବା ପ୍ରୋବ୍ଲେମ, ମାନେ ଯୋଉ ଇଏ ଯାଏ, ଲିଭିଯାଏ, ଫିର ପବନ ହେଲେ। ତେଣୁ ଯାହା ହଉ ସରକାର, ଗଭର୍ଣ୍ଣମେଣ୍ଟ ସରକାର ସେତେବେଳେ ବ୍ୟାଟେରୀ ତ ହେଇଯାଇଥିଲା, ତ ବଡ ବଡ ଲାଇଟ୍, 5-6ଟା ବ୍ୟାଟେରୀ ଥିବ, ବଡ ଟର୍ଚ୍ଚ ଲାଇଟ୍ ଥିବ, ଆପଣ ଦେଖିଥିବେ ବହୁତ ବଡ ବଡ। ଆଜିକାଲି ଏବେ ମଧ୍ୟ ରଖୁଛନ୍ତି କୋଉ କୋଉ ପାରମ୍ପରିକ ଗାର୍ଡ ମାନେ। ସେଇଟା ଦିଆଗଲା। ଆଉ ଯିଏ ପରିବାରର ଲୋକ ବା ପାଖ ସାହିର ଲୋକ ବଡ ଖୁସି। ଦେନ୍ ବର୍ତ୍ତମାନ ଯେତେବେଳେ ରାତି ହେଇଗଲା, ସେ ଇନାଗୁରେସନ କରାଇଲା, ସମସ୍ତେ ଆସିକି ଦେଖିଲେ କ୍ୟା ସ୍ପଟଲାଇଟ ପଡୁଛି। अब ସକାଳେ ସିଏ ଯେ ତାଙ୍କର ପୁତୁରାଟେ ହଉ ବା ପୋତା ହଉ, କହିଲେ ଇଏ ଲାଇଟ୍ ଜଳୁଛି କେମିତି? କୁହାଯାଇଛି ଏ ଭିତରେ 5ଟା ବ୍ୟାଟେରୀ ଅଛି ନା, ବ୍ୟାଟେରୀକୁ ଦେଖିବା ପାଇଁ ଚାହୁଁଛୁ। ଆଉ ଏମାନଙ୍କର ମନରେ ଭାବନାରେ ଆସୁନି କି ଦିନ ବେଳେ ଦେଖିଦେଲେ ସୂର୍ଯ୍ୟ ଠାରୁ ଦେଖି ଦେଇଥାନ୍ତେ, ରାତିରେ ହିଁ ଦେଖିବେ। କାରଣ ବର୍ତ୍ତମାନ କାରଣ ସେ ଜାଣୁଛନ୍ତି ଯଦି ଏଇ ପ୍ରକାଶ ଦ୍ୱାରା ସବୁ କିଛି ଦେଖି ହଉଛି, ରାଜୁ ମୁନୁ ଗୁନୁକୁ ଜାଣି ହଉଛି, ଗଛ ଜାଣି ହଉଛି, ସବୁ କିଛି, ତ ଏଇ ପ୍ରକାଶ ଦ୍ୱାରା ବ୍ୟାଟେରୀକୁ ବି ଜାଣିବା ନା ନାହିଁ? ଶବ୍ଦ ଦେଖନ୍ତୁ, କାହାଣୀ ଦେଖନ୍ତୁ। ତେଣୁ ସିଏ କଣ କଲା, ରାତି ହେଲା, ଚଳେଇଲା, ବଢିଆ ସମସ୍ତେ ହେଲେ। ବର୍ତ୍ତମାନ ଖୋଲିଲା ସିଏ ଖୋଳ। ଯେତେବେଳେ ଖୋଳ ଖୋଲିଛି ସେ ପର୍ଯ୍ୟନ୍ତ ଚାଲିଛି, ଠିକ ଅଛି ଆଜ୍ଞା। ଖୋଳିଲା ପରେ ଯେତେବେଳେ ଏମିତି ଅଣେଇ ଦେଲା, ସବୁ ବ୍ୟାଟେରୀ ଯାକ ଧଡ଼ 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 ପଡିଗଲା। ବର୍ତ୍ତମାନ କଣ ହେଲା? Light off. ମାନେ ଯାହା ଦ୍ୱାରା ଲାଇଟଟା ଆସୁଥିଲା ସିଏ ହିଁ ହଟିଗଲା, ଆଉ ଲାଇଟ ହେଇପାରିବ କି? ଆଉ ସେଇ ଲାଇଟ ଦ୍ୱାରା ଆଉ ଥରେ ବ୍ୟାଟେରୀକୁ ଦେଖିପାରିବ କି? You can not know the cause through effect. କାର୍ଯ୍ୟ କେବେ ହେଲେ କାରଣକୁ ଜାଣିପାରିବ ନାହିଁ। କାରଣ ଅବସ୍ଥାରେ କାର୍ଯ୍ୟର ଉପସ୍ଥିତି ନାହିଁ। ଦାଦାଜୀଙ୍କର ବାହାଘରରେ ବା ବାପା ମାଙ୍କର ବାହାଘରରେ ପୁଅର ଫଟୋ ନାହିଁ। କ୍ଲିୟର? ୟନ୍ମନସା ନ ମନୁତେ, ଯାହା ଦ୍ୱାରା ମନ ଚିନ୍ତନ କରୁଛି, ମନ ଜାଣିବା ପାଇଁ ଚାହିଁବ ତ ଗଲା ଲା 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 ଲା। ଆଉ ଗୋଟେ ଏକ୍ଜାମ୍ପଲ ଗୁରୁଦେବ ହିଁ ଦିଅନ୍ତୁ। ଆଚ୍ଛା, ଯୋଉମାନଙ୍କର କେନ ଉପନିଷଦ ନେବା କଥା ସବୁ କିଣନ୍ତୁ, ଜାଣନ୍ତୁ। ମାନେ ଅନ୍ୟାନ୍ୟ ସବୁ ଡ୍ରେସରେ ହଜାର ହଜାର ଟଙ୍କା ନଷ୍ଟ କରୁଛନ୍ତି, ସବୁ କିଛି ଏଗୁଡ଼ା କିଣିବା ଉଚିତ ନା। ଓଡ଼ିଆରେ ମଧ୍ୟ ଅଛି ଗୁରୁଦେବଙ୍କର, ଇଂଲିଶର ବହୁତ ସୁନ୍ଦର ଏକ୍ସପ୍ଲାନେସନ ଓଡ଼ିଆରେ ଅଛି, ଭୁବନେଶ୍ୱର ଅନ୍ୟାନ୍ୟ ସେଣ୍ଟର ଥିବ। ଆଉ ଯୋଉ ମୁଁ କହିନଥିଲି, ଯୋଉ ବେଦାନ୍ତ ସାର୍ ଆପଣ କିଣିଥିଲେ ଓମ୍ ପ୍ରକାଶନ ପୁରୀର, ସେଇଥିରେ ମଧ୍ୟ ତିନିଟା ଉପନିଷଦ ଅଛି। କେନ ଉପନିଷଦ, କଠ ଉପନିଷଦ, ଈଶାବାସ୍ୟ ଉପନିଷଦ ଗୋଟିଏ। ସେଇଟା ଆମର ଜଗବନ୍ଧୁ ଯିଏ ଚେନ୍ନାଇରେ ରହୁଛନ୍ତି, ଯାହା ଘରକୁ ମୁଁ ଯାଇଥିଲି, ଯିଏ ବ୍ୟବସ୍ଥା ହେଇଥିଲା ଜଗନ୍ନାଥ ଟେମ୍ପଲର ପ୍ରବଚନ, ସିଏ ମତେ କହୁଥିଲେ, ପଠେଇଛନ୍ତି ମଧ୍ୟ ବୁକ୍ କଭରଟା। ମୁଁ ଦେଖିଲି ତ ଆପଣମାନେ ତ ଜାଣିଛନ୍ତି, କିଣନ୍ତୁ। It is good ନା, ତିନିଟା ଉପନିଷଦ ଅଛି। ଆଉ ମୁଁ ନେବି ମଧ୍ୟ, ଆ ପରେ ଈଶାବାସ୍ୟ ନେବି, ତାପରେ କଠ ଉପନିଷଦ ବି ନେଇଯିବା। ହଁ, ତ କହିବାର ବାହୁଲ୍ୟ, ବଡ଼ା ସୁନ୍ଦର ଲେଖୁଛନ୍ତି। କଣ? ଗୋଟେ ଡ୍ରାଇଭର ଗାଡ଼ିରେ ବସିଛି, କ୍ଲିୟର? ଡ୍ରାଇଭର ଗାଡ଼ିରେ ବସିଛି, ଡ୍ରାଇଭର ଦେଖୁଛି ଗାଡ଼ି ବହୁତ ସ୍ପିଡରେ ଯାଉଛି। ଠିକ, ଗାଡ଼ି ସ୍ପିଡରେ ଯାଉଛି। ସେଇ ଯୋଉ ସ୍ପିଡକୁ ମାପିବା ପାଇଁ ଡ୍ରାଇଭର କାର ଭିତରୁ ଓହ୍ଲିଲା ଏବଂ କହିଲା କି ଗାଡ଼ି ଯୋଉ ସ୍ପିଡରେ ଯାଉଛି, ମୁଁ ମଧ୍ୟ ସେଇ ସ୍ପିଡରେ ଯିବି, ସ୍ପିଡଟାକୁ ମାପିବି। ହବ କି ନା? ହବନି। ଅର୍ଥାତ୍ କାରର ଯୋଉ ସ୍ପିଡ, କାରର ଯୋଉ ଇଞ୍ଜିନ, କାରର ଯୋଉ ଚଲନ, କାରର ଯୋଉ ଆକ୍ଟିଭିଟି, ଯାହା ଯୋଗୁ ହଉଥିଲା, ସିଏ ହିଁ ନାହିଁ, ପଳେଇଗଲା, ହବନି। ମାନେ ଏ ଏକ୍ଜାମ୍ପଲଟାକୁ ଭିନ୍ନ ଭିନ୍ନ ଦୃଷ୍ଟିରୁ ଦେଖିପାରିବ। ବର୍ତ୍ତମାନ କଣ, ଯାହା ଯୋଗୁ ଗାଡି ଚାଲୁଥିଲା ସିଏ ହିଁ ଯଦି ହଟିଗଲା, ଆଉ ଗାଡି ଷ୍ଟପ୍ ହେଇଗଲା। We have already seen how a driver cannot get himself run over by very much same car he is driving. The moment the driver comes in front of the car, since it has no independent movement of its own. Driver ଯଦି in front of car ଆଗରେ ଠିଆ ହବ ଏବଂ ବାହାରିଲା, car stops. Similarly, when the mind takes a right about turn to the capable of perceiving anything, ମନ ଯଦି ପରମାତ୍ମାକୁ ଜାଣିବା ପାଇଁ ଚାହିଁବ, ହବନି। ଯାହା ଦ୍ୱାରା ମନ ଚିନ୍ତନ କରୁଥିଲା, ଯୋଉ ଶକ୍ତିରେ, ତାକୁ ହିଁ ଜାଣିବା ପାଇଁ ଚାହୁଁଛି ତ ହବନି। ଯାହା ଦ୍ୱାରା, ଯୋଉ ବ୍ୟାଟେରୀ ଦ୍ୱାରା ଲାଇଟ୍ ଯାଉଥିଲା, ସେଇ ବ୍ୟାଟେରୀକୁ ବାହାର କରିକି ସେଇ ଲାଇଟ୍ ରଖିବ ଆମେ ଜାଣିବା ପାଇଁ, ସେ ଲାଇଟ୍ ହିଁ ନାହିଁ, ଆଉ ପ୍ରକାଶ ହିଁ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛନ୍ତି। କିଚେନରେ ଗୋଟେ ପଟ୍ ଅଛି। An inert pot cannot perceive anything that is happening around it. କିଚେନରେ ଗୋଟେ ପଟ୍, ପଟ୍ ବୁଝୁଛନ୍ତି ନା, ପାତ୍ରଟି ଅଛି। ସେ ପାତ୍ର ରହିଛି, କିନ୍ତୁ ପାତ୍ର ଆଖପାଖରେ ଚୁଲି ଜଳୁଛି, ପାଣି ଚାଲୁଛି, ଲେଡି ଆସିଲେ, ମା ଆସିଲେ, ସେ କିଛି କାମ କରୁଛନ୍ତି, ପଟ୍ ଜାଣିପାରିବନି, କାରଣ ପଟ୍ ହେଇଛି ଇନର୍ଟ, ଜଡ଼। କିନ୍ତୁ ଯିଏ ବସିଛି ସିଏ ଜାଣିପାରୁଛି, ସେ ଦେଖୁଛି, ଚେତନ। Similarly, the merit of the spirit, the mind has only as much as power of the perception as a pot in the kitchen. Direct କହୁଛନ୍ତି, ଇଏ କିଚେନର ପଟ୍ ଭଳିଆ ନିଜେ ପଡି ରହିଥିବ, ତାକୁ ଯେମିତି ବ୍ୟବହାର କରିବା ସେ ହବ ନିଜେ, କିନ୍ତୁ ସେ ଜାଣିପାରିବନି, କାରଣ ମାଇଣ୍ଡ is ଜଡ଼, ମନ ହଉଛି ଜଡ଼। ଏଇଟା ଜାଣିବା ଦରକାର। ଦି ଲାଇଫ ଫୋର୍ସ ଆମ ଭିତରେ ଯୋଉଟା ଅଛି, ସିଏ ହିଁ ଜାଣେ। ହେଲା, ଆଉ ଟିକେ ଚିନ୍ତନ କରିବା, ବିଚାର କରିବା କଣ କେମିତି। ଏଇ ଯୋଉ ମନ ନା, ୟେନ ମନଃ ମତମ ଇତି ଆହୁଃ କୁହାଗଲା। ମନ କଣ? ଶଙ୍କରାଚାର୍ଯ୍ୟ ମନ କଣ କହୁଛନ୍ତି ଭାଷ୍ୟରେ, ଏଇ କେନ ଉପନିଷଦର ଭାଷ୍ୟରେ। What is mind? ମୁଁ ବୁଝାଉଛି କଣ। ଆଚ୍ଛା, ମନ ମନନ ଯିଏ କରୁଛି ତାକୁ କୁହାଗଲା।
ଆଉ ଗୋଟେ ହଉଛି ଇନ୍ଦ୍ରିୟର ସାଧାରଣକରଣ ହଉଛି ମନ। ଏଇଟା ଗୋଟେ ମନେ ରଖିଥାନ୍ତୁ। କାଲି ବି କହିଥିଲି ଅସାଧାରଣକରଣ ଏବଂ ସାଧାରଣକରଣ। ସାଧାରଣକରଣ ମାନେ କମନ, ଇଏ ରହିବା, ଆର ପ୍ରେଜେନ୍ସ ଦରକାର, ତାକୁ କୁହନ୍ତି ସାଧାରଣ। ଏବଂ ଏ ବିଷୟରେ ବ୍ୟାପକ, ସର୍ବ ବିଷୟ ବ୍ୟାପକତ୍ୱାତ୍, ସବୁ ବିଷୟରେ ସେ ଯାଇପାରିବ। ଯଦି ଯାଇପାରିବନି, ମନ ଫେର ଚିନ୍ତନ କରିପାରିବନି। ସେଥିପାଇଁ ସାଧାରଣ କୁହାଗଲା। ସବୁ ବିଷୟରେ ରହିଛି ବୋଲି ସେ ସାଧାରଣ, ସେ ଦୃଷ୍ଟିରୁ ସାଧାରଣ ମାନେ ରୂପରେ ବି ଅଛି, ସ୍ରୋତରେ ବି ଅଛି, ସବୁଥିରେ ଅଛି ଯୋଗୁ ସାଧାରଣ। ଅସାଧାରଣ କଣ? ଯୋଉ ରୂପ ସେ କାନ ନୁହଁ, କାନ ରୂପ ନୁହଁ, ସେଥିପାଇଁ ଅସାଧାରଣ। କାନ କେବଳ ଶୁଣିବ ହିଁ, ଆଉ କିଛି କରିପାରିବନି। କାନ ପାଖରେ ଅସାଧାରଣ ତତ୍ତ୍ୱ ଅଛି, ଅନଲି ଶୁଣିବାଟା, ଯୋଉ ଜିନିଷଟା ଆଖିରେ ନାହିଁ, କିନ୍ତୁ ଆଖି ପାଖରେ ଅସାଧାରଣ ଅଛି ଦେଖିବାଟା, ସେଇ ଦୃଷ୍ଟି। ମନ କଣ? ବୃହଦାରଣ୍ୟକ ଉପନିଷଦରେ ଅଛି କଣ ଦେଖନ୍ତୁ, ମନ କଣ? କାମ ସଂକଳ୍ପ ବିଚିକିତ୍ସା ଶ୍ରଦ୍ଧା ଅଶ୍ରଦ୍ଧା ସ୍ମୃତି ଧୃତି ନାଇଁ, ଶ୍ରୁତି ନାଇଁ, ଧୃତି ଅଧୃତି ହ୍ରୀଃ ଧୀଃ ଭୀଃ ଏତତ୍ ସର୍ବಂ ମନ ଇତି ଶ୍ରୁତେଃ। ଶଙ୍କରାଚାର୍ଯ୍ୟ କହୁଛନ୍ତି ବୃହଦାରଣ୍ୟକ ଉପନିଷଦରେ। ଏଇଟା ମୁଁ ଯେତେବେଳେ ଗୀତା ପ୍ରବଚନ ଦେଇଥିଲି, ମାନେ ଗୀତା ପ୍ରବଚନ ମାଳା, ଗୀତା କ୍ଲାସରେ ଏଇଟା ବତା ହେଇଥିଲା ମନ ସେକେଣ୍ଡ ଚାପ୍ଟରରେ ବା ସିକ୍ସ ଚାପ୍ଟର। ସେ ବହି ଆପଣ ଯଦି ମନ ପ୍ରବଚନ ମାଳା ଦେଖିବେ, ସେ ବହିରେ ମଧ୍ୟ ଏଇ ଶ୍ଲୋକଟା ଅଛି, ମାନେ ଏଇ ସୂତ୍ରଟା। କାମ, ଆମ ଭିତରେ ଯୋଉ କାମନା ଆସୁଛି ନା, କାମ, ସଂକଳ୍ପ, ବିଚିକିତ୍ସା ମାନେ ସଂଶୟ, ବିଚିକିତ୍ସା କାମ କରିବା ପାଇଁ ଜିଜ୍ଞାସା ଅଛି କି ନାହିଁ, ସଂଶୟ, ଶ୍ରଦ୍ଧା ଅଶ୍ରଦ୍ଧା, ଧୃତି ମାନେ ଧୈର୍ଯ୍ୟ, ଅଧୃତି ଧୈର୍ଯ୍ୟ ନାହିଁ, ହ୍ରୀହି ହ୍ରୀ ମାନେ ଲଜ୍ଜା, ଧୀହି ଧୀ ମାନେ ଧାରଣ କରିବା ଶକ୍ତି, ଭୀହି ଭି ମାନେ ଭୟ କରିବା ଶକ୍ତି। ଇତି ଏତତ୍, ଆହୁରି ବି ଅଛି କେତେ ସବୁ ଯାହା इमोशनल हो सकता है। एतत् सर्वम मन इति, ये सब ही मन। कामादि वृत्ति मन मन मतनस्तेन मनसा यत् चैतन्य ज्योतिर्मनसो अवभासकम न मनुते न संकल्पयति न अपि निश्चिनोति। କହୁଛନ୍ତି ମନ ଦ୍ୱାରା, उस मन के द्वारा ଏଇ ଲୋକ ମନର ପ୍ରକାଶକ ଯେ ଜ୍ୟୋତି ସ୍ୱରୂପ, ଜ୍ୟୋତି ସ୍ୱରୂପକୁ ଜାଣି ହବ ନାହିଁ, ମନନ କରି ହବ ନାହିଁ। କାରଣ ମନର ମଧ୍ୟ ପ୍ରକାଶକ ସିଏ, ମନର ମଧ୍ୟ ନିୟାମକ ସିଏ। ସେଥିପାଇଁ ତ ମନସୋ ମନୋ ୟତ୍ କୁହାଗଲା। ଆତ୍ମା ସବୁ ବିଷୟର ପ୍ରତ୍ୟେକ ରୂପ। ଯୋଉ ଆତ୍ମାରେ ମନର ପ୍ରବୃତ୍ତି ହୁଏନି, ମନ ଯାଇପାରେନି। ଯେମିତି ଶବ୍ଦର ପ୍ରବୃତ୍ତି ଏ ପାଞ୍ଚଟା ଅଛି ନା, ମନେ ଅଛି ନା? ନାମ, ଜାତି, ନାମ, ଜାତି, କ୍ରିୟା, ସମ୍ବନ୍ଧ, ଗୁଣ, ବିଶେଷଣ। ଆହୁରି କିଏ କିଏ ଲୋକ ବଢାନ୍ତି, ନାମ, ରୂପ, ଜାତି, ଗୁଣ, ବିଶେଷଣ, କ୍ରିୟା, ସମ୍ବନ୍ଧ ଆଦି। କେତେ ଜଣ 7, 6, 5 କହନ୍ତି। ସେ ଯାହା ହଉ, ଏତିକିରେ ମନ ମଧ୍ୟ ସେମିତି, ମନ ମଧ୍ୟ ବିଦିତରେ ଯିବ, ଅବିଦିତରେ କହିବ ମୁଁ କିଛି କରିପାରୁନି। ନୋନରେ ଯିବ ମନ, ଚିନ୍ତନ କରିପାରିବ। हालांकि କୁହାଯାଏ ନା, जहां न जाए रवि वहां जाए कवि। ଆରେ କବି ବି କେତିକି ପର୍ଯ୍ୟନ୍ତ ଯିବ? ତାର ନିଜର ପୂର୍ବର କଳ୍ପନା ସଂକଳ୍ପ ଯୋଗୁ ଯିବ ନା, ଅନ୍ୟର ଚିନ୍ତନ କରିପାରିବନି। ହେଲା, କିନ୍ତୁ ମନ ଦ୍ୱାରା ଜାଣି ହବ ନାହିଁ। ମନ ଯାହା ଦ୍ୱାରା ଶକ୍ତି ନଉଛି ତାକୁ ବ୍ରହ୍ମ ଜାଣ। ଏ ତଳଟା କମନ, ପାଞ୍ଚ ଶ୍ଲୋକରେ ପାଞ୍ଚ ଥର ଆସିବ। ନେଦମ ୟଦିଦମ ଉପାସତେ ତଦେବ ବ୍ରହ୍ମତ୍ୱମ, ତୁମେ ତାକୁ ହିଁ ବ୍ରହ୍ମ ଜାଣ। अब ଗୁରୁ କହିବେ ତ ତଦେବ ବ୍ରହ୍ମତ୍ୱମ, ଦେନ୍ ଶିଷ୍ୟ ଅନୁଭବ କରିଦବ ଅହಂ ବ୍ରହ୍ମାସ୍ମି। ନେଦମ ୟଦିଦମ ଉପାସତେ। ଠିକ है, ଚଲୋ ନେକ୍ସଟ ପଢିବା। ବର୍ତ୍ତମାନ ମନ, ମନ ପରେ ହେଲା କଣ? ଆଚ୍ଛା, ଆଉ ଟିକେ ଯଦି ବିଚାର କରିବା, ଏ ଯୋଉ ଲାଇଫ ସେଣ୍ଟର, ये जो କନସିୟସନେସ୍, ଇଏ ହଉଛି ମନ।
ପୂଜ୍ୟ ଗୁରୁଦେବ ଆପଣ ଡିସ୍କସନରେ ଗୋଟେ କସନ ଦଉଛନ୍ତି। କଣ? So far we saw that the teacher was explaining to the disciple the source of all life within ourselves, called Atma. Caution ये କି ଆତ୍ମା ଗୋଟେ ଅଲଗା ଜିନିଷ। The master has in so many different ways explained to us the center of center, Atma. Caution କହୁଛନ୍ତି, ଦେଖ, ଆମେ ଭୁଲ ନ ବୁଝିବା ଆତ୍ମା ବିଷୟରେ କଣ, ସେଥିପାଇଁ କହୁଛନ୍ତି ଇଏ ଶୈଳୀ ସେ ଧରଉଛନ୍ତି। He has never told us directly that such such is knowledge or that this is the soul. ସେ ଡାଇରେକ୍ଟ କହିଲେନି, ସେ ଡାଇରେକ୍ଟ ଅନ୍ୟାନ୍ୟ ଗ୍ରନ୍ଥରେ ବି ଅଛି, ଏବେ ବି ଆସିବ, କିନ୍ତୁ ସେ ଶୈଳୀରେ ବୁଝେଇଦେଲେ। ଶ୍ରୋତ୍ର ଶ୍ରୋତ୍ରମ ମନସୋ ମନ ଯଥା, ଏଇଥିପାଇଁ ବୁଝେଇଲେ। He has only explained the all circumstances to make it the circumstantially evident what the self is. ଅର୍ଥାତ୍ ସେ ଏକ୍ସପ୍ଲେନେସନ କରିବା ପାଇଁ ଚାହୁଁଛନ୍ତି କି ସର୍କମଷ୍ଟାନ୍ସିଆଲି ଶ୍ରୋତ୍ରକୁ ନେଇକି ରିଲେଟିଭ ଟର୍ମରେ ଈଶ୍ୱର ଆରେ ଜଗତକୁ ନେଇକି, ସତ ଅସତକୁ ନେଇକି, ଚିତ୍ତ ଜଡ଼କୁ ନେଇକି, ଆନନ୍ଦ ସୁଖ ଦୁଃଖକୁ ନେଇକି, ସେମିତି ଶ୍ରୋତ୍ରକୁ ନେଇକି ଶ୍ରୋତ୍ର ଶ୍ରୋତ୍ର, ମନକୁ ନେଇକି ମାନସ ମନ, ଏଇଟା ହିଁ ବୁଝିବା ପାଇଁ ଚାହୁଁଛନ୍ତି। The eye that sees, the breath that breathes, the ear that hears, the tongue that tastes, when closely observed, are found to be impotent, impotent ନପୁଂସକ, without an independent life force in them. ବୁଝିପାରୁଛନ୍ତି ଇଂଲିଶ? ଯୋଉ ଆଖିଟା ଦେଖୁଛି, ଯୋଉ ପ୍ରାଣଟା ନଉଛି, କାନଟା ଶୁଣୁଛି, ଟଙ୍ଗ ଟେଷ୍ଟ ନଉଛି, ଇଏ ଲାଇଫ ଫୋର୍ସ ଦ୍ୱାରା। ଲାଇଫ ଫୋର୍ସକୁ ଛାଡ଼ିକି ବ୍ୟାରେନ୍ ସେ। ବ୍ୟାରେନ୍ ମାନେ ବଞ୍ଜର ଭୂମି, ଅନୁର୍ବର ଭୂମି, କିଛି ହେଲେ କାମ ଦବନି। ଇମ୍ପୋଟେଣ୍ଟ, ନପୁଂସକ, କ୍ଳୈବ୍ୟମ। There must be a source of life which alone can vitalize them to perform their allotted functions. ଯାହାକୁ ଯାହା allotted function ହେଇଛି। ଶବ୍ଦ ତ ଗୋଟେ ଇଣ୍ଟରେଷ୍ଟିଂ। Allotted ମାନେ ଏତିକି ହିଁ ତମକୁ ଆଲର୍ଟ କରାହେଇଛି, ତମେ ଏତିକି ହିଁ କରିପାରିବ। ଆଖିକୁ ଏତିକି ଆଲର୍ଟ କରାଯାଇଛି କି ତମେ ଦେଖିବ ହିଁ, ତମେ ଯୋଉ ଶୁଣିବା ପାଇଁ ଚାହୁଁଛ ହେଇପାରିବନି। ଏତିକି ହିଁ କୁହାଯାଇଛି। ଏବେ ମୁଁ ପ୍ରବଚନରେ ଟିକେ କଣ ଗୋଟେ କାଲି କଣ ଥିଲା, ରସମ ସାଉଥ ଇଣ୍ଡିଆନ। ତ ଆମର ସରସ୍ୱତୀ ଯିଏ, ମୁଁ ଯାଉଛି ନା ଡିସେମ୍ବରରେ, ସ୍ୱାମୀଜୀ ଆପଣ ରସମ କଥା କହୁଥିଲେ, ହଁ ବାସ୍ ମୁଁ ଆପଣଙ୍କୁ ରସମ ଖୁଆଇବି। ଭେରି ଗୁଡ। ଏଲଟେଡ। ତ ପ୍ରତ୍ୟେକ ଇନ୍ଦ୍ରିୟର ଯୋଉ ଏଲଟେଡ କାମ ଅଛି, ତାହା ଲାଇଫ ଫୋର୍ସ ଯୋଗୁଁ ହଉଛି। ହେଲା, ବର୍ତ୍ତମାନ ଆମେ କୋଉ ନମ୍ବର ଦେଖିବା? ୟନ ମନସା ହେଇଗଲା, 5, 6 ଚକ୍ଷୁ। ବର୍ତ୍ତମାନ ସିରିଏଲ ଆରମ୍ଭ ହେଇଯିବ, କିଛି ଅସୁବିଧା ନାହିଁ। I can complete also today 8 କାହିଁକି ନା ଆଉ ଟପିକ ବେଶୀ ନାହିଁ। ଶଙ୍କରାଚାର୍ଯ୍ୟ ବି ଆଉ କହୁଛନ୍ତି ଯଥାୟୁକ୍ତମ, ଯେମିତି କୁହାଯାଇଛି, ଯଚକ୍ଷୁଷା ନ ପଶ୍ୟତି।
यचक्षुषा न पश्यति।
येन ଚକ୍ଷୁଂସି ପଶ୍ୟତି।
येन चक्षुंसि पश्यति।
ତଦେବ ବ୍ରହ୍ମ ତ୍ୱಂ ବିଦ୍ଧି।
ତଦେବ ବ୍ରହ୍ମ ତ୍ୱಂ ବିଦ୍ଧି।
ନେଦಂ ୟଦିଦମୁପାସତେ।
ନେଦಂ ୟଦିଦମୁପାସତେ।
ଶଙ୍କରାଚାର୍ଯ୍ୟ କଣ କରୁଛନ୍ତି ଜାଣିଛନ୍ତି? ସର୍ବମ ସ୍ପଷ୍ଟମିତି ନ ବ୍ୟାଖ୍ୟାତମ, ସବୁ କ୍ଲିୟର, ଆଉ ବ୍ୟାଖ୍ୟା ମୁଁ କରୁନି। Why he will waste energy? କହୁଛନ୍ତି ଦେଖ, ତମେ ସେଇ ସୂତ୍ରଟା ପକାଅ। ଆରେ ବାବା, a plus b whole square is equal to a square plus b square plus 2ab ଯେତେବେଳେ ଜାଣିଲ, ଏ 3 ଆଉ ବି 4, ତ ଏ ସ୍କୋୟାର ମାନେ 3ର ସ୍କୋୟାର, 3 ସ୍କୋୟାର କେତେ? 9। ଫିର 4 ସ୍କୋୟାର 16, ଫିର 9 16 is 25। କିନ୍ତୁ a plus b whole square ହେଇଯାଉଛି ନା, ତ ଏ ସ୍କୋୟାର ତ 9, फिर बी स्क्वायर, फिर 16, फिर 2ab, फिर 2, फिर 3 और 4, ତ 4 ଦୁଣେ 12, 2 24। ତ ଏମିତି ମିଶେଇବା ଆପଣ, 9, फिर 16, 25 ହେଇଗଲା, फिर 24 ହେଇଗଲା, 49। ତ a plus b whole square is equal to 49 if a is equal to 3, b is equal to 4। ସେମିତି ବର୍ତ୍ତମାନ a is equal to 5, b is equal to 6, ତ ଅଲଗା ହେଇଯିବ। ଆଉ କିଛି ଅସୁବିଧା ଅଛି କି? ସେ ଅନୁସାରେ କରିନବ ସେ। ସେମିତି ୟଚକ୍ଷୁଷା ନ ପଶ୍ୟନ୍ତି, ନେତ୍ର ଦ୍ୱାରା ଯାହାକୁ ଜାଣି ହବନି, ଅଲରେଡି କହିଦେଇଥିଲୁ, ତତ୍ର ଚକ୍ଷୁର୍ଗଚ୍ଛତି। କିନ୍ତୁ ଯାହା ଦ୍ୱାରା ଚକ୍ଷୁ ଦେଖୁଛି, ତାକୁ ହିଁ ବ୍ରହ୍ମ ଜାଣ, ସିଏ ହିଁ ବ୍ରହ୍ମ। ଯାହା ଦ୍ୱାରା ଦେଖୁଛି ସିଏ ହିଁ ବ୍ରହ୍ମ। ଏ ଅନୁଭବ କର। ଭାବୁନାହାନ୍ତି, ଆଖିର ମଧ୍ୟ ଲିମିଟେସନ ଅଛି ନା? ଆଖି ସବୁ କିଛି ଜାଣିଦବ? There are so many things that the eyes cannot perceive. ଏବେ ହାୱା ଯୋଉ ବାୟୁ ଦେଖାଯାଉଛି ନାଇଁ? ତଥାପି ବିଶ୍ୱାସ କରୁଛୁ ନା ନାଇଁ? ଅନ୍ୟ ଦ୍ୱାରା ଜାଣୁଛୁ। ଯଦି ଆଖି କହୁଛି ନାଇଁ, ମୋର କାମ ସରିଲା, ମୋର ଲିମିଟେସନ, ମୋ ପାଇଁ ଲକ୍ଷ୍ମଣ ରେଖା। ଆଖିର ବି ଲିମିଟେସନ ଅଛି ନା? ସେଥିପାଇଁ ଜଗନ୍ନାଥଙ୍କର ଆଖି କାହିଁକି ଗୋଲ, ଏହା କୁହାଯାଇଛି। ଆମର ଯୋଉ ଆଖି ନା, କନଭେକ୍ସ ଲେନ୍ସ, ସାଇନ୍ସରେ ପଢିଥିବେ, ଫିଜିକ୍ସରେ ରିଫ୍ଲେକ୍ସନ ଚାପ୍ଟରରେ concave lens, convex lens, convex ଲେନ୍ସରେ ମର୍ଜ ହୁଏ, କନକେଭରେ ଅଲଗା ଅଲଗା ହୁଏ, ସବୁ ପଢାଯାଏ। କୁହାଯାଏ 25 ସେଣ୍ଟିମିଟର। ଏବେ ଯେମିତି ମୁଁ ପଢୁଛି, ବହି ଅଛି, ଆପଣମାନେ ଯୋଉ ପ୍ରବଚନ ଦଉଥିଲେ ନା, ସବୁ ଗଡବଡ ହଉଥିଲା ନା? ଫଟୋ ମାନେ ସିଷ୍ଟମ ପୋଜିସନ ବହୁତ ଗଡବଡ ଥିଲା। ଏକ ତ ଫଟୋ ପୁରା ଆସିଲା, ଖଟରେ ବସିଛନ୍ତି, ପୁରା ଟୋଟାଲ ଶରୀର ଆସିଲା ଏବଂ ତଳେ ବହିଟାକୁ ରଖିଲେ ଏବଂ ଯେତେ 10 ମିନିଟ ବସିଛନ୍ତି, ଡିମେରିଟ ଗୋଟିଏ ହେଲା, ବିଲକୁଲ ଆପଣ ଦେଖୁନାହାନ୍ତି, ଏବଂ କାରଣ ଆପଣ ସେଇଟାରେ ଅଛନ୍ତି। ଆଉ ୟୁଟ୍ୟୁବରେ ପକା ହବ ତ କଣ ହାଲତ ହବ? ତ ଆଖିରେ ସେଥିପାଇଁ ଆପଣ ଏମିତି ବସିବେ କିଏ ଆପଣଙ୍କୁ ଦେଖା ବି ଯାଉଥିବ ଏବଂ ତାକୁ ଦେଖିବେ। ଆଖିର ଲିମିଟେସନ ଆସିଗଲା ନା? ରୂପର ବି ଲିମିଟେସନ, ଫଟୋର ବି ଲିମିଟେସନ, ବହୁତ ଲିମିଟେସନ ଆଖିର। ଆଖି କହିବ, ଭାଇ, ମୋର ଏତିକି କାମ। କାନ କହିବ, ଆଚ୍ଛା ଠିକ ଅଛି ଭାଇ। ଇନ୍ଦ୍ରିୟ ଯଦି ସ୍ତ୍ରୀ କରେଇଦେବେ ନା, ଏଇ ଭଉଣୀ ମାନେ ପାଞ୍ଚ ଜଣ କହିଲେ, ଠିକ ଅଛି ଭଉଣୀ, ଚିନ୍ତା କରୁନି, ମୁଁ ଶୁଣିବାଟା କାମ ନଉଛି, ମୁଁ ଗନ୍ଧର କାମ ନଉ, ମୁଁ ଏଇଠି ବସିଛି। କିଚେନ ଯେପର୍ଯ୍ୟନ୍ତ ଜାଣି ହବନି ନା, ସେଇଟା ଜାଣିପାରିବନି ଦୋସା ହଉଛି କି କଣ ହଉଛି। ଅଗରବତୀ ଲଗା ହେଇଛି, ଜାଣି ହବନି ଯେପର୍ଯ୍ୟନ୍ତ ସେ ଯିବନି। କିନ୍ତୁ କାନକୁ ନାକକୁ ଚିନ୍ତା କରନା, ମୁଁ କହିଦେବି କଣ। Then I will report to ମନ। Mind is the our master. ମୁଁ ରିପୋର୍ଟ କରିଦେବି। ତାପରେ ମନ ଯଦି କହିବ କି ନାଇଁ, ଦେଖିବା ପାଇଁ ଇଚ୍ଛା ହଉଛି, ଦେନ୍ କିଚେନ ଯିବ, ତୁମେ ଦେଖିବ। ତମେ ବର୍ତ୍ତମାନ ଯଦି ଅନ୍ୟ ରୁମରେ ବସିଛ, କିଛି ଅସୁବିଧା ନାହିଁ। ଦେନ୍ ନାକ ହେଲ୍ପ କଲା। ଦେନ୍ ନାକ ହେଲ୍ପ କରିକି କେବଳ କହିଦେଲା ମନକୁ। ଦେନ୍ ପାଟି ଯୋଉ ଜିହ୍ୱା କହିଲା, ନାଇଁ, ମୁଁ ଖାଇବି ଦୋସା, ଗରମ ଗରମ ଦୋସା, ଗରମ ଗରମ ରସମ ମୁଁ ପିଇବି। ଦେନ୍ ମନ କହିଲା, ଠିକ ଅଛି। ଦେଖିଲେ, ସବୁ ଇନ୍ଦ୍ରିୟର କଣ୍ଟ୍ରୋଲ ଅଛି, ସବୁ ଇନ୍ଦ୍ରିୟର ଲକ୍ଷ୍ମଣ ରେଖା ଅଛି। ତ ବର୍ତ୍ତମାନ ଏଠି କହୁଛନ୍ତି ମନ ମଧ୍ୟ ଏ ଚକ୍ଷୁ ମଧ୍ୟ ଏମିତିଆ, ୟଚକ୍ଷୁଷା ନ ପଶ୍ୟନ୍ତି। ଆଗେ ଚାଲନ୍ତୁ। ୟତ୍ ଶ୍ରୋତ୍ରେଣ ନ ଶୃଣୋତି।
यश्रोत्रेण न शृणोति।
येन ଶ୍ରୋତ୍ରମିଦं ଶ୍ରୁତम्।
येन श्रोत्रमिदं श्रुतम्।
ତଦେବ ବ୍ରହ୍ମ ତ୍ୱं ବିଦ୍ଧି।
तदेव ब्रह्म त्वं विद्धि।
ନେଦं ଯଦିଦମୁପାସତେ।
नेदं यदिदमुपासते।
ଶ୍ରୋତ୍ର ନିଜେ ଜାଣି ହବନି। ଯାହାକୁ ଶ୍ରୋତ୍ର କାନ ଜାଣି ଶୁଣି ପାରିବ ନାହିଁ, କିନ୍ତୁ ଯାହା ଦ୍ୱାରା କାନ ଶୁଣୁଛି ତାକୁ ତମେ ବ୍ରହ୍ମ ଜାଣ। କହୁଛନ୍ତି ଶ୍ରୋତ୍ର କଣ କି? ଦିଶା ରୂପ ଦିକ୍ ଦେବତାର ଅଧିଷ୍ଠାତା ହଉଛି ଶ୍ରୋତ୍ର। ମନୋବୃତ୍ତିରେ ସଂଯୁକ୍ତ ହେଇକି ଆକାଶର ଯୋଉ କାର୍ଯ୍ୟ ଶ୍ରୋତ୍ର, ଇନ୍ଦ୍ରିୟ ଦ୍ୱାରା ଯୋଉ ବିଷୟକୁ ଅନୁଭବ କରୁଛନ୍ତି ତାହା ହଉଛି ଶୁଣିବା। କିନ୍ତୁ ଆତ୍ମଜ୍ୟୋତି ସ୍ୱରୂପକୁ ଜାଣି ହବ ନାହିଁ। ଯୋଉ ଆତ୍ମଜ୍ୟୋତି ସ୍ୱରୂପ ଦ୍ୱାରା ଜାଣି ହଉଛି, ସିଏ ହଉଛି ଶ୍ରୋତ୍ର। ହେଲା। ଆଉ ଗୋଟେ ଲାଷ୍ଟ, ପ୍ରାଣ। ୟତ୍ ପ୍ରାଣେନ ପ୍ରାଣୀତି।
यत् प्राणेन प्राणीति।
येन ପ୍ରାଣ ପ୍ରଣୀୟତେ।
येन प्राणः प्रणीयते।
ତଦେବ ବ୍ରହ୍ମ ତ୍ୱं ବିଦ୍ଧି।
तदेव ब्रह्म त्वं विद्धि।
ନେଦं ଯଦିଦମୁପାସତେ।
नेदं यदिदमुपासते।
କାହିଁକି ଅଲଗା ଅଲଗା କହୁଛନ୍ତି? ଗୁରୁଦେବ କହୁଛନ୍ତି, the idea expressed in the previous stanza is again repeated here, taking the example of the eye. ଚକ୍ଷୁ 6 ନମ୍ବରଟା, ତାପରେ 7 ନମ୍ବରଟା ହଉଛି ଶ୍ରୋତ୍ର, ତାପରେ 8 ନମ୍ବର ହଉଛି ପ୍ରାଣ। ତ କହୁଛନ୍ତି ଇଏ ରିପିଟ ହଉଛି, I ବିଷୟରେ ଏଇଠି କହିଦେଲେ। ତାମାନେ କଣ ଯେ କନସିୟସ ପ୍ରିନ୍ସିପଲ ସେ I ଭିତରେ ରହିବା ଯୋଗୁଁ ହିଁ ଦେଖିପାରୁଛି। ସେମିତି ଶ୍ରୋତ୍ର ବିଷୟରେ କହିଲେ, same idea behind the finite on or the organs of the body, mind, intellect, there is a consciousness principle. ଯାହା ଦ୍ୱାରା ସବୁ କହୁଛି। ଫିର ପ୍ରାଣ କହୁଛନ୍ତି, a last series of this example taken from the body organs by the great rishis. Here we have again an explanation of how the matter envelopments a bit of a semblance of the life because of their contact with the spark of life. ବସ୍, ଏଟା ଲାଷ୍ଟ ବୁଝାଉଛନ୍ତି। କହୁଛନ୍ତି ଦେଖ, ଗୋଟେ ଆଇରନରେ ହିଟ୍ ପୋଟେନ୍ସି ନାହିଁ, କିନ୍ତୁ ସେଇ ଆଇରନ୍ ଯେତେବେଳେ କନେକ୍ଟ ହେଇଯାଉଛି, ଆସିଯାଉଛି। ଆଇରନ୍ ବକ୍ସ ଦେଖନ୍ତୁ ବା ରଡ୍ ଦେଖନ୍ତୁ ବା ବଲ୍ବ ଫିଲାମେଣ୍ଟ ଦେଖନ୍ତୁ, ଫିଲାମେଣ୍ଟର ନିଜର କିଛି ନାହିଁ, କିନ୍ତୁ କନେକ୍ଟ ଯୋଗୁଁ ଆସିଯାଉଛି। ସେମିତି ଇଏ ସୂକ୍ଷ୍ମ ପ୍ରାଣ, ଟିକେ ପ୍ରାଣ ବିଷୟରେ ବୁଝାଉଛନ୍ତି, ବାକି ଇନ୍ଦ୍ରିୟ ସବୁ ନିଜେ ନିଜେ କରାଉଛନ୍ତି। କ୍ଲିୟର? ଇଲେକ୍ଟ୍ରିସିଟିର କରେଣ୍ଟ ବିଷୟରେ ଏକ୍ଜାମ୍ପଲ ଦଉଛନ୍ତି। ଆଚ୍ଛା, ଯେତେବେଳେ କରେଣ୍ଟ ହଉଛି ନା, ଇଲେକ୍ଟ୍ରିକ ତାରରେ ଅଛି, ଛୁଇଁଲେ ଆମେ ଜାଣିପାରିବା କରେଣ୍ଟ ଅଛି, କିନ୍ତୁ କରେଣ୍ଟକୁ ଆମେ ଦେଖିପାରିବା? ଆମେ ଦେଖୁଛୁ କାହାକୁ? ତାରକୁ ଦେଖୁଛୁ, ଇଲେକ୍ଟ୍ରିସିଟିକୁ ଦେଖିପାରୁନୁ, କରେଣ୍ଟକୁ ଦେଖିପାରୁନୁ। ଦେଖୁଛୁ ଆମେ ଶରୀର, ମନ, ବୁଦ୍ଧି, ପ୍ରାଣ, କିନ୍ତୁ ଆତ୍ମତତ୍ତ୍ୱକୁ ଦେଖି ହଉନି। ଇଏ ଗୋଟେ ଟପିକ ସମାପନ କଲେ। ତାପରେ କଣ କହିବେ ନେକ୍ସଟ ଶ୍ଲୋକ, ଏଇଟାକୁ ଆମମାନେ କାଲି ଦେଖିବା। ବड़ा ଇଣ୍ଟରେଷ୍ଟିଂ କାଲି ମଧ୍ୟ ଅଛି। ଓକେ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।